ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OTET paper 2ରେ ଯେଉଁ ଓଡ଼ିଆ ଗ୍ରାମାର ରହିଛି, ତା ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଧ୍ୱନି ବିଷୟରେ ପଢ଼ିବା, ତାପରେ ଆମେ ବର୍ଣ୍ଣ ବିଷୟରେ ପଢ଼ିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଫାଷ୍ଟରୁ କହିଦେଲି, ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ଶେଷ ଯାଏଁ ଦେଖିବେ। ଯେହେତୁ ଏଥିରେ ଥିଓରି ସବୁ ଲେଖା ଅଛି, ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି ଧ୍ୱନି ବିଷୟରେ। ତ ଏଇଟା ମୁଁ ବହିରୁ ବହୁତ କଷ୍ଟରେ ନୋଟ୍ ବନେଇଛି। ଆପଣମାନେ ପ୍ଲିଜ୍ ୟାକୁ ଶେଷ ଯାଏଁ ଦେଖିବେ, ମୋର ଆଶା। ତ ଯେଉଁଠି ବି ନ ବୁଝିପାରିବେ, ମୋତେ କୋଶ୍ଚିନ୍ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ। ତ ଫାଷ୍ଟ ଦେଲା ଧ୍ୱନି କ'ଣ। ଏଇଟା ଆମେ ମାନେ ସ୍କୁଲ ବେଳେ ପଢ଼ିଛେ। ତ ଏଇଟା ସ୍କୁଲ ପାଠକୁ ଆମେ ପୁଣି ଥରେ ରିପିଟ୍ କରିବା। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ସବୁବେଳେ ସ୍କୁଲ ବହିକୁ ହିଁ ଫୋକସ୍ କରେ, କାହିଁକିନା ସିଲାବସ୍ରେ ଯାହା ଦେଇଛି ସ୍କୁଲ ବହିରେ ବି ସେଇଆ ଅଛି। ସେଥିପାଇଁ ମୁଁ ସ୍କୁଲ ବହିକି ସବୁବେଳେ ପଢ଼େ। ତ ଏଥିରେ ଫାଷ୍ଟ ଆମର ଦେଇଛି ଧ୍ୱନି କ'ଣ। ଧ୍ୱନି ଆମେ କାହାକୁ କହିଥାଉ ନା ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି କହିଥାଉ। ତ ଏଇଟା ଆପଣମାନେ ମନେ ରଖିନେବେ, ଧ୍ୱନି କ'ଣ ନା ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି କହିଥାଉ। ତାପରେ ଆସିଲା କ'ଣ, ବର୍ଣ୍ଣ କ'ଣ ନା ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କହିଥାଉ। ବର୍ଣ୍ଣ କାହାକୁ କୁହାଯାଏ ନା ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କହିଥାଉ। ତାପରେ ଆସିଲା କ'ଣ ନା ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଲିପି ବୋଲି କୁହାଯାଏ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ ନା ଭାଷାର ସର୍ବନିମ୍ନ ଏକକୁ ଧ୍ୱନି ବୋଲି କୁହାଯାଏ। ତ ଏଠି ଓଲଟେଇକି କୋଶ୍ଚିନ୍ ଲେଖିଥିଲି, ଧ୍ୱନି କ'ଣ ନା ଭାଷାର ସର୍ବନିମ୍ନ ଏକକୁ ଧ୍ୱନି କୁହାଯାଏ। ତାପରେ ପୁଣି ଏପଟିଆ ଲେଖା ହେଲା ନା ଭାଷାର ସର୍ବନିମ୍ନ ଏକକୁ କ'ଣ କୁହାଯାଏ ନା ଧ୍ୱନି ବୋଲି କୁହାଯାଏ। ଧ୍ୱନି କେତେ ପ୍ରକାର ନା ଧ୍ୱନି ମୁଖ୍ୟତଃ ହେଲା ଦୁଇ ପ୍ରକାର। କ'ଣ ନା ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ତ ଏଇଟା ବି ଗୋଟେ କୋଶ୍ଚିନ୍ ହେବ ଯେ ଧ୍ୱନି କେତେ ପ୍ରକାର ନା ଧ୍ୱନି ହେଉଛି ଦୁଇ ପ୍ରକାର, ଗୋଟେ ହେଲା ସ୍ୱର ଧ୍ୱନି ଆଉ ଦ୍ୱିତୀୟଟା ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାହା ସ୍ୱର ଧ୍ୱନି ଅଟେ। ସ୍ୱର ଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାହାକୁ ଆମେ ସ୍ୱରଧ୍ୱନି ବୋଲି କହିଥାଉ। ଯଥା ଇ, ଅ, ଆ, ଏସବୁ ହେଲା କ'ଣ ସ୍ୱରଧ୍ୱନି ବୋଲି କହିଥାଉ। ବ୍ୟଞ୍ଜନ ଧ୍ୱନି କ'ଣ? ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ବ୍ୟଞ୍ଜନ ଧ୍ୱନି କ'ଣ ନା ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନି ସହିତ ମାନେ ଯେଉଁଟା ମାନେ ତା ସାହାଯ୍ୟରେ ଯେଉଁଟା ଉଚ୍ଚାରିତ ହୋଇଥାଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯଥା କ ହେଲା କ'ଣ ନା କ ହଳନ୍ତ ପ୍ଲସ୍ ଅ is equal to କ। ତ ଏଇଟା ହେଲା କ'ଣ ନା ସ୍ୱର ମାନେ ସ୍ୱରଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନି ମିଶିକି ଏଇଟା ସୃଷ୍ଟି ହେଲା। ତାପରେ ଆସିଲା କ'ଣ, ସ୍ୱରଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ସ୍ୱର ବର୍ଣ୍ଣ ବୋଲି କୁହାଯାଏ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ସ୍ୱରଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ସ୍ୱର ବର୍ଣ୍ଣ ବୋଲି କୁହାଯାଏ। ଓଡ଼ିଆରେ ସ୍ୱର ବର୍ଣ୍ଣ କେତୋଟି ରହିଛି? ତ ଆପଣମାନେ ସମସ୍ତେ ଜାଣିଥିବେ, 11ଟି ଓଡ଼ିଆରେ ଆମର ସ୍ୱରବର୍ଣ୍ଣ ରହିଛି। ହେଲା ସେଥିରୁ ସ୍ୱରବର୍ଣ୍ଣ ହେଲା ଦୁଇ ପ୍ରକାର, ଗୋଟେ ହେଲା କ'ଣ ନା ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ତାପରେ ଆସନ୍ତୁ ଦେଖିବା ଶୁଦ୍ଧ ସ୍ୱର କାହାକୁ କୁହାଯାଏ। ତ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶୁଦ୍ଧ ସ୍ୱର କାହାକୁ କୁହାଯାଏ ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଶୁଦ୍ଧ ସ୍ୱର କୁହାଯାଏ। ଶୁଦ୍ଧ ସ୍ୱର କାହାକୁ କୁହାଯାଏ ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ ଶୁଦ୍ଧ ସ୍ୱର ବୋଲି କହିଥାଉ। ଏ ଶୁଦ୍ଧ ସ୍ୱର ହେଲା କେତେ ପ୍ରକାର ନା ଶୁଦ୍ଧ ସ୍ୱର ହେଉଛି 8ଟି ଅଛି। ତା ସହିତ ସଂଯୁକ୍ତ ସ୍ୱର କ'ଣ ଦେଲା ନା ସଂଯୁକ୍ତ ସ୍ୱର ହେଉଛି ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭର ପରିବର୍ତ୍ତନ ହୁଏ ତାହା ହିଁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। ସଂଯୁକ୍ତ ସ୍ୱର କେତୋଟି ଅଛି ନା ସଂଯୁକ୍ତ ସ୍ୱର 2ଟି ଅଛି। ତ ଆମର ଏଠି ମୁଖ୍ୟ ମନେ ରଖିବା ମାନେ ଅଛି ଯେ ଯେଉଁ ରହିଲା ଶୁଦ୍ଧ ସ୍ୱର କାହାକୁ କୁହାଯାଏ ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଶୁଦ୍ଧ ସ୍ୱର କହିଥାଉ। ଆଉ ଯେଉଁଥିରେ ମାନେ ଧ୍ୱନି ଉଚ୍ଚାରଣ ସମୟରେ ଓଠ କିମ୍ବା ଜିଭର ପରିବର୍ତ୍ତନ ହୁଏ ତାହାକୁ ଆମେ କ'ଣ ନା ସଂଯୁକ୍ତ ସ୍ୱର କହିଥାଉ।
ତାପରେ ଆସିଲା କ'ଣ? ଶୁଦ୍ଧ ସ୍ୱର ହେଲା। ଶୁଦ୍ଧ ସ୍ୱର କେତୋଟି ଅଛି? ଶୁଦ୍ଧ ସ୍ୱର ହେଉଛି 8ଟି। ତା ସହିତ ସଂଯୁକ୍ତ ସ୍ୱର କେତୋଟି ନା ସଂଯୁକ୍ତ ସ୍ୱର ହେଲା 2ଟି। ନା ସ୍ୱରବର୍ଣ୍ଣ କେତୋଟି ନା ସ୍ୱରବର୍ଣ୍ଣ ହେଲା 11ଟି। ତାପରେ ଶୁଦ୍ଧ ସ୍ୱର କେତୋଟି ନା ଶୁଦ୍ଧ ସ୍ୱର ହେଲା 8ଟି। ତାପରେ ସଂଯୁକ୍ତ ସ୍ୱର କେତୋଟି ନା ସଂଯୁକ୍ତ ସ୍ୱର ହେଲା 2ଟି। ତ ଏଇଠି ସବୁ ଲେଖା ହେଇଛି, ଆପଣମାନେ ଆକୁ ଭଲ ଭାବରେ ମନେ ରଖିଦେବେ। ଚାଲନ୍ତୁ ନେକ୍ସଟ ପେଜ୍ ଦେଖିବା। ଆସିଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ନା ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗ ବ୍ୟଞ୍ଜନ। ତ ବର୍ଗ ବ୍ୟଞ୍ଜନ ହେଲା 25ଟି, ଅବର୍ଗ ବ୍ୟଞ୍ଜନ ହେଲା 14ଟି। ତ ବର୍ଗ ବ୍ୟଞ୍ଜନ ହେଲା କ'ଣ ନା ଓଡ଼ିଆରେ ବର୍ଗ ବ୍ୟଞ୍ଜନ ହେଲା 25ଟି। ବର୍ଗ ବ୍ୟଞ୍ଜନକୁ ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କୁହାଯାଏ। ଉଚ୍ଚାରଣ କରିବା ସମୟରେ ଶରୀର ବା ଶରୀରକୁ ସ୍ପର୍ଶ କରିଥାଏ, ତେଣୁ ତାକୁ ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଏ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ବର୍ଗ ବ୍ୟଞ୍ଜନ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆହୁରି ବହୁତ ସାରା ପାଠ ଅଛି ଆଲୋଚନା କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।